ସ୍କ୍ରିପ୍ଟର ଲାଷ୍ଟ ଚାପ୍ଟର ଏଇଆ ଥିଲା ଯେ ଶ୍ରୀ ମହାମହିମ ପ୍ରେସିଡେଣ୍ଟଙ୍କର ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ସରିବ, ସିଏ ତାଙ୍କର ଗଭର୍ଣ୍ଣର ହାଉସ୍ କି ଯେଉଁଠିକି ଫେରିଯିବେ, ଅନ୍ଧାର ହେବ, ଡେପୁଟି ସିଏମ୍ଙ୍କର ଯେତେବେଳେ ଫ୍ରି ସମୟ ମିଳିବ, ସେତେବେଳେ ସିଏ ଫ୍ରି ହେଇପାରିବେ, ଆସିବେ, ଏମ୍ସରେ ଫାଇନାଲ ଅର୍ଡ଼ର ସିଏ ଦେବେ ଯେ ଏଇନେ ଡିକ୍ଲେୟାର କର। ନହେଲେ ଡେପୁଟି ସିଏମ୍ଙ୍କର କାମ ରୋଲ୍ କ'ଣ ସେଠି? ରାତି ଅଧରେ ତାଙ୍କର ରୋଲ୍ କ'ଣ ସେଠି? ତାଙ୍କ ମନିଟରିଂରେ ପୋଷ୍ଟମର୍ଟମ୍ କ'ଣ ପାଇଁ? ସେ କାହାଠୁ ସ୍ପେଶାଲ ପରମିସନ୍ ଆଣିକି ପୋଷ୍ଟମର୍ଟମ୍ ରାତି ଅଧରେ କରେଇଲେ? ତ ଏଇଟା ପୁରା ଟୋଟାଲ ଗୋଟେ ହାଇ ଲେଭେଲ୍ ମିନିଷ୍ଟର ଆଉ ତାଙ୍କ ସାଥିରେ ଆଉ କିଛିଟା ଜୁନିୟର ମିନିଷ୍ଟର ଆଉ ଅଫିସିଆଲ ସ୍କ୍ରିପ୍ଟ ବନେଇଲେ, ଲାଷ୍ଟ ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁକି ସେଠି ଯାଇକି ନିଜେ ଯୋଗ ଦେଲେ ଏ ଡ୍ରାମାରେ। ଏଇ ଯେଉଁ ଡ୍ରାମାରେ ମାନେ ଲାଷ୍ଟ ପ୍ରମୁଖ main role Shri ଡେପୁଟି chief minister, ସେ ପୁଣି ଗୋଟେ ମହିଳାଟେ। ଏଇଥିରେ ବେମାନି କାମ, ଲୁଚାଛୁପା କାମ, ଗୋଟେ ମହିଳାଟେ ଆଉ ଗୋଟେ ମହିଳା ଚାଲି ଯାଇଛନ୍ତି, ପୀଡ଼ିତ ଜଣେ, ତାଙ୍କୁ କେମିତି ସେ କେସ୍ଟାକୁ କେତେ ମାନେ ଏତେ ଅନ୍ଧାରରେ ଲୁଚାଛୁପି କରି କେମିତି ୟାକୁ ରଫା ଦଫା କରିବା, ଆପଣଙ୍କୁ ସ୍ପେଶାଲ ଦାୟିତ୍ୱ ଦିଆଯାଇଛି, ସେ ସେଇ ରୋଲ୍ ନିଭେଇବାକୁ ଯାଇଥିଲେ। ଆଠୁ ଶର୍ମନାକ, ଯେଉଁ ହିନ୍ଦୀରେ କୁହନ୍ତି, ମାନେ ଶରମ ଆନି ଚାହିଏ, ମାନେ ଶର୍ମନାକ, ମାନେ ତାଙ୍କ ଜୀବନରେ ଏଇଟା ସବୁଠୁ ଶର୍ମନାକ କର୍ମ କାମ କରିଛନ୍ତି ଡେପୁଟି ସିଏମ୍। ତାଙ୍କ ନାଁ ମୁଁ ନେବାକୁ ଚାହୁଁନି। ତାଙ୍କୁ ଲାଜ ଲାଗିବା କଥା, ରାସ୍ତାକୁ ବାହାରିବା କଥା ନୁହଁ। ଏଡ଼େ ମାନେ ବେମାନ ଦଳର ତ ବ୍ୟକ୍ତି ତମେ ନିଜେ କେତେ ଶସ୍ତା କରିଦେଲଣି ସମାଜକୁ, ନିଜେ ବୁଝିବା ଦରକାର। ନିଜ ମୁହଁ ନିଜେ ଆଇନାରେ ଟିକେ ଦେଖନ୍ତୁ ନିଜ ମୁହଁକୁ, ଯାହା କରିଛନ୍ତି କାଲି ରାତିରେ।